2036 ସୁଦ୍ଧା ଓଡ଼ିଶା ହେବ ବିକଶିତ ରାଜ୍ୟ। ସବୁ ବର୍ଗର ବିକାଶରେ ଦେଶର ହେବ ବିକାଶ। ରାଉରକେଲା ଆଦି ପରବ 2026 କାର୍ଯ୍ୟକ୍ରମରେ ଯୋଗଦେଇ କହିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 158 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ, ପ୍ଲାନେଟୋରିୟମ ଓ ବିଜ୍ଞାନ କେନ୍ଦ୍ର ଏବଂ ନିର୍ମଳ ମୁଣ୍ଡା ପରିବେଶ ପଥର ଲୋକାର୍ପଣ। ଝାରସୁଗୁଡ଼ା ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ପାକିସ୍ତାନରେ ଶାନ୍ତି ଆଲୋଚନାରେ ଭାଗ ନେଇପାରେ ଇରାନ। ତେହେରାନ ପ୍ରସ୍ତୁତ ହେଉଥିବା ନେଇ ଆମେରିକା ପ୍ରଶାସନର ସୂଚନା। ଏପଟେ ଶାନ୍ତି ଆଲୋଚନାରେ ସିଧାସଳଖ ଭାଗ ନେଇପାରନ୍ତି ଡୋନାଲ୍ଡ ଟ୍ରମ୍ପ। ଇସଲାମାବାଦ ଗସ୍ତ ନହେଲେ ବି ଭର୍ଚୁଆଲରେ ଯୋଗ ଦେଇପାରନ୍ତି। ଖଣ୍ଡପଡ଼ା ଏସ୍ଡିପିଓଙ୍କ ବିରୋଧରେ ମହିଳା କମିଶନଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା। ମହିଳାଙ୍କ ଅଭିଯୋଗ, ତାଙ୍କ ଜୀବନ ପ୍ରତି ରହିଛି ବିପଦ। ବଦଳି ନୁହେଁ, ଗିରଫ ଦାବି। ବିବାହିତା ମହିଳାଙ୍କୁ ପ୍ରେମ ନିବେଦନ ମାମଲାରେ ସୁଦୀପ୍ତ କୁମାର ସାହୁଙ୍କ ହୋଇଛି ବଦଳି। ଏବଂ କେଦାରନାଥ ମନ୍ଦିର ପରିସରରେ ମୋବାଇଲ ବ୍ୟବହାର ଉପରେ ସମ୍ପୂର୍ଣ୍ଣ କଟକଣା। ମନ୍ଦିର ଭିତରକୁ ମୋବାଇଲ ଫୋନ ନେବା ସମ୍ପୂର୍ଣ୍ଣ ମନା। ମନ୍ଦିରର ପବିତ୍ରତା ବଜାୟ ରଖିବା ଓ ଭକ୍ତଙ୍କ ଶାନ୍ତିର ସହ ଦର୍ଶନ ପାଇଁ ପଦକ୍ଷେପ। ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ।